ନମସ୍କାର ସାଙ୍ଗମାନେ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଅଛି। ଆଜି ଆମମାନେ କଥା ହେବା ଗୋଟେ ଛାତ ବିଷୟରେ, ଛାତରେ ରଡ଼୍ କେମିତି ବାନ୍ଧିବା। ଯେଉଁମାନେ ନୂଆରେ ମିସ୍ତ୍ରୀ କରୁଅଛନ୍ତି, ଜାଣିପାରୁନାହାନ୍ତି ଯେ କେତେ ଆଉ ରଡ଼୍ କେମିତି ବାନ୍ଧିବା ଛାତରେ, L4 ୟା L5ରେ ବାନ୍ଧିବା। ତ ଚାଲନ୍ତୁ, ଆଜି ସେଇ ଛାତ ବିଷୟରେ ଆମମାନେ ଡିସ୍କସ୍ କରିବା ଆଉ ଛାତରେ ମଧ୍ୟ କେତେ ରଡ଼୍ ଲାଗିବ, ତାହା ମଧ୍ୟ ଆପଣମାନେ ଜାଣିପାରିବେ। ତ ଆପଣମାନେ କନଫ୍ୟୁଜ୍ ହେଇଯିବେ, ମାଲିକ ପଚାରିଦେବ କେତେ ରଡ଼୍ ଲାଗିବ, ଆପଣ କହିପାରିବେନି। ତେଣୁ ଏଇ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଆପଣଙ୍କର ଡାଉଟ୍କୁ ମୁଁ କ୍ଲିଅର୍ କରିବି ଏବଂ ଛାତରେ କେତେ ରଡ଼୍ ଲାଗିବ ଆପଣ ଜାଣିପାରିବେ। ଯେହେତୁ ଏଇଟା ଆମ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର, ତ ମାଲିକ ଖର୍ଚ୍ଚ କମ୍ କରିପାରିଅଛି, ସେଥିପାଇଁ ଏଇ ଛାତରେ ଆମେ ଆଉ 6 6ରେ ରଡ଼୍ ବାନ୍ଧିଛୁ। ନହେଲେ ଆପଣ କମେଣ୍ଟ କରିବେ, ଭାଇ, ଆପଣ 6 6ରେ କାହିଁକି ରଡ଼୍ ବାନ୍ଧିଲେ? ତେଣୁ ମୁଁ ସଜେଷ୍ଟ କରିବି, ଆପଣ 6 5ରେ ମଧ୍ୟ ବାନ୍ଧିପାରିବେ, 5 5ରେ ମଧ୍ୟ ବାନ୍ଧିପାରିବେ ଏବଂ 10 8 ମଧ୍ୟ ବାନ୍ଧିପାରିବେ। ତେଣୁ ଏଠି ଆମେ ଖାଲି 8ରେ ଜାଲି ବାନ୍ଧିଛୁ ଏବଂ ଆମମାନେ 12 ଏବଂ 8ରେ ମଧ୍ୟ ବିମ୍ ବାନ୍ଧିଛୁ। ତ ଚାଲନ୍ତୁ, ଆଉ ସିଧା ଆମମାନେ ଡେରି ନ କରିକି ଆମେ କାମ ସାଇଟ୍କୁ ଯିବା ଏବଂ ସେଠି ଆମେ ଡିଟେଲ୍ସରେ କଥା ହେବା। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ଟୋଟାଲ 300 ସ୍କୋୟାର ଫୁଟ, ଆମର ବିମ୍ ସହ 300 ସ୍କୋୟାର ଫୁଟ ଅଛି। ତ ୱାଲ୍ ବିମ୍ରେ ଦେଖନ୍ତୁ, ୱାଲ୍ ବିମ୍ରେ ଆମେ ଦୁଇଟି 12 ଦେଇଛୁ ଏବଂ 8 ଦୁଇଟି ଦେଇଛୁ। ତ ଏଇ ପ୍ରକାର ସବୁ ବିମ୍ରେ ଦିଆହେଇଛି ଏବଂ ଆମର ଜାଲି 8 mmରେ 6 ଇଞ୍ଚ ବାଇ 6 ଇଞ୍ଚରେ ବନ୍ଧା ହେଇଛି। ଆଉ ରିଙ୍ଗ ଆମର 7 ଇଞ୍ଚ ଡିଷ୍ଟାନ୍ସରେ ଗୋଟେ ଗୋଟେ ରିଙ୍ଗ ପଡ଼ିଛି। ଆଉ ଜାଲି ବନ୍ଧା ଆମର କମ୍ପ୍ଲିଟ୍ ଏବେ ସୁଦ୍ଧା ହେଇନାହିଁ। ଏକ୍ସଟ୍ରା ବାର ଗୋଟେ ଗୋଟେ ଏକ୍ସଟ୍ରା ବାର ପଡ଼ିବେ। ରଡ଼୍ କେମିତିଆ ଦିଆହେଇଛି, ରଡ଼୍ କେମିତି ଆପଣ ଦେବେ ଦେଖନ୍ତୁ। ଏଇଟା ଆମର ରୁମ୍। ଏଇ ରୁମ୍ଟାକୁ ଆପଣମାନେ ଆଗେ ମାପିବେ, କେଉଁ ପଟ ଲମ୍ବା ଅଛି ଏବଂ କେଉଁ ପଟ କମ୍ ଅଛି ଲମ୍ବା। ତ ଆମର ଏଇପଟେ ଆମର ଲମ୍ବା କମ୍ ଅଛି। ତେଣୁ ଆପଣ କ'ଣ କରିବେ ନା, ମେନ୍ ବାର୍, ଏଇ ଯେଉଁ ମେନ୍ ବାର୍, ଏଇ ମେନ୍ ବାର୍ଟାକୁ ଆପଣ ଯେଉଁ ପଟେ ରୁମ୍ କମ୍ ଅଛି, ସେଇ ପାରେ ଆମେ ମେନ୍ ବାର୍ଟାକୁ ବିଛେଇବା। ଏବଂ ଡିଷ୍ଟ୍ରିବ୍ୟୁସନ୍ ବାର୍ କ'ଣ କରିବା ନା, ଡିଷ୍ଟ୍ରିବ୍ୟୁସନ୍ ବାର୍ ଯେଉଁ ପଟେ ଆପଣଙ୍କର ରୁମ୍ ଲମ୍ବା ଅଛି, ସେଇ ପାରରେ ଆପଣ ଡିଷ୍ଟ୍ରିବ୍ୟୁସନ୍ ବାର୍ ଦେବେ। ତ ମନେ ରହିଲା, ରୁମ୍ ଯେଉଁ ପଟେ କମ୍ ଅଛି, ସେଇଟାକୁ ଆମେ କ'ଣ କରିବା ନା ମେନ୍ ବାର୍ ଦେବା ଏବଂ ରୁମ୍ ଯେଉଁ ପଟେ ଡିଷ୍ଟାନ୍ସ ଲମ୍ବା ଅଛି, ସେଇଟାରେ ଆମେ କ'ଣ କରିବା ନା ଡିଷ୍ଟ୍ରିବ୍ୟୁସନ୍ ବାର୍ ଦେବା। ଆଉ କ୍ରାଙ୍କଟାକୁ କେମିତିଆ କରିବା ନା, ରୁମ୍ଟାକୁ ଆଗେ ଟୋଟାଲ୍ ଆମମାନେ ମାପିଦେବା। ମାପିକି ରୁମ୍ଟାକୁ ଆମେ ଟୋଟାଲ୍ ମାପିଦେବା। ମାପି ସାରିଲା ପରେ ତାକୁ ଚାରି ଭାଗରେ ଭାଗ କରିବା। ଚାରି ଭାଗରେ ଭାଗେ ଯାହା ହେବ, ସେଇ ଭାଗଟାକୁ ଆମେମାନେ, ଏଇ ଭାଗଟାକୁ ଆମେ କ'ଣ କରିବା ନା, ଏଇ ଭାଗଟାକୁ ଆମେ ଏଇଠି ଦେଖନ୍ତୁ କ୍ରାକ୍ କରାହେଇଛି। ଚାଲନ୍ତୁ, ଖାତା ପେନ୍ ସାହାଯ୍ୟରେ ମୁଁ ଆପଣଙ୍କୁ ଆଉ ଟିକେ ସରଳ ଭାବରେ ବୁଝେଇବି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି ଦୁଇଟା ରୁମ୍ ଅଛି। ଏଇ ଦୁଇଟା ରୁମ୍ର ରଡ଼୍ ମାପ ଯଦି ଆପଣ ପାଇଯାଉଛନ୍ତି ନା, ତେବେ ରୁମ୍ ଯେତେ ଥାଉ, ଦୁଇଟା ଥାଉ, ତିନିଟା ଥାଉ, ଚାରିଟା ଥାଉ, ଆପଣ ଆରାମସେ ରଡ଼୍ ମାପ କାଢ଼ିପାରିବେ। ତ ଚାଲନ୍ତୁ, କେମିତି ରଡ଼୍ ମାପ ଆମେ କାଢ଼ିବା ନା, ଆଗେ ଆମେ କ୍ରାଙ୍କ ପଏଣ୍ଟକୁ ବାହାର କରିବା। ତ ମନେକର ଏଇ ରୁମ୍ ଏଟା ଏଠୁ ଏଠିକି 12 ଫୁଟ ଲମ୍ବ ଅଛି, ଆଉ ଇଏ ମଧ୍ୟ ଇଏ 10 ଫୁଟ ଲମ୍ବ ଅଛି, ଇଏ 12 ଫୁଟ ଭିତରେ ଭିତରେ ଅଛି, ଇଏ ଭିତରେ ଭିତରେ 10 ଫୁଟ ଅଛି। ଆମେ କ'ଣ କରିବା ନା, ଆମେ ଆଗେ କ୍ରାଙ୍କ ପଏଣ୍ଟକୁ ବାହାର କରିବା। ତେଣୁ ଏଇଟାକୁ 12 ଫୁଟ ଅଛି ମାନେ ଆମେ L4ରେ ବା L4ରେ ଆମେ ରଡ଼୍ ବାନ୍ଧିବାର ଅଛି, ମାନେ L4ରେ କ୍ରାଙ୍କ କରିବା, ମାନେ ରୁମ୍ର ଚାରି ଭାଗରୁ ଭାଗେ ଯେଉଁଠି ହେବ, ସେଇଟା ଆମେ କ୍ରାଙ୍କ କରିବା। କେମିତି ମାପ କାଢ଼ିବା ନା, ଏଇଟା 12 ଫୁଟ ଅଛି, 12 ଫୁଟର ଭାଗେ ହେଉଛି କେତେ? 3 ଫୁଟ। ଇଏ ତିନି, ଏଠୁ ଏଠିକି 3 ଫୁଟରେ ମାପ ନେଲେ ଗୋଟେ, ଏଠୁ ଏଠିକି 3 ଫୁଟରେ ମାପ, ଏଠୁ ଏଠିକି 3 ଫୁଟରେ ମାପ ନେଲେ, ଏଠୁ ଏଠିକି 3 ଫୁଟରେ ମାପ ନେଲେ। ଆଉ ଏଟାର କେମିତି ନା, ଏଟା 10 ଫୁଟ ଯେହେତୁ ଅଛି, 10 ଫୁଟ ହେଲେ 10ର ଭାଗେ ହେଉଛି 2.5। ଏଠୁ ଏଠିକି 2.5 ଫୁଟ ମାପ ନେବେ, ଏଠୁ ଏଠିକି 2.5 ଫୁଟ, ଏଠୁ ଏଠିକି 2.5 ଫୁଟ, ଏଠୁ ଏଠିକି ମଧ୍ୟ 2.5 ଫୁଟ। ସେମ୍ ପ୍ରୋସେସ୍, ଇଏ ସେମ୍ ରୁମ୍ ଅଛି, ସେଇ ପ୍ରକାର ଆମେ ମାପ କାଢ଼ିବା। ଇଏ 3 ଫୁଟରେ ମାପ ନେଲେ, ଇଏ 3 ଫୁଟରେ ମାପ ନେଲେ, ଇଏ ମଧ୍ୟ 3 ଫୁଟରେ ମାପ ନେଲେ, ଇଏ 3 ଫୁଟରେ, ଇଏ 2.5, 2.5, 2.5, 2.5। କ୍ରାଙ୍କ ପଏଣ୍ଟ ମାପ ଆମେ ସାରିଦେଲେ। ତାପରେ ଚାଲନ୍ତୁ, ଆମେ ରଡ଼୍ କେମିତି ମାପ କରିବା। ତେଣୁ ଆମର ଯେହେତୁ ଏଇଟା ଆମ ରୁମ୍ ଲମ୍ବା କମ୍ ଅଛି, ଆମେ ମେନ୍ ମାଲକୁ ଏଇ ପାରର ହିଁ ବିଛେଇବା।
ତେଣୁ ଏଇଟା ଆମର ଇଆଡ଼େ ରୁମ୍ ନାହିଁ, ତେଣୁ ସେମ୍ ଗୋଟେ ମାପରେ ରଡ୍ କାଟାଯିବ। ଆପଣ ମେନ୍ ମାଲ କାଟିଦେଲେ। ମେନ୍ ମାଲ କାଟି ସାରିଲା ପରେ ଡିଷ୍ଟ୍ରିବ୍ୟୁସନ୍ ବାର ଯେତେବେଳେ ଆପଣ ମାପ ନେବେ, କେମିତି ମାପ ନେବେ ନା ଏଠୁ ଗୋଟେ ମାପ ନେବେ, ଏ ବିମ୍ ଲାଷ୍ଟରୁ ଏ ବିମ୍ ଲାଷ୍ଟ ଗୋଟେ ମାପ ନେଲେ, ଆଉ ଗୋଟେ କ'ଣ ଏ ବିମ୍ ଲାଷ୍ଟରୁ ଏ କ୍ରାଙ୍କ ପଏଣ୍ଟ ପର୍ଯ୍ୟନ୍ତ, ଦୁଇଟା ମାପ ୟାର ବାହାରିବ। ବୁଝିହେଲା? ତେଣୁ ଆମେ ମେନ୍ ମାଲକୁ କାଟିଦେଲେ। ମେନ୍ ମାଲକୁ ଆଗେ ଚାଲ ଆମେ ବିଛେଇ ଦେବା। ମେନ୍ ମାଲ ଏମିତି ଆମେ ବିଛେଇ ଦେଲେ, ମେନ୍ ମାଲକୁ ଆମେ ବିଛେଇ ଦେଲେ। ଏମିତି ଆମେ ମେନ୍ ମାଲକୁ ବିଛେଇ ଦେଲେ। ତାପରେ ଡିଷ୍ଟ୍ରିବ୍ୟୁସନ୍ ବାର ଯେତେବେଳେ ଆପଣ ବିଛେଇବେ, କ'ଣ କରିବେ ନା ଇଏ ମେନ୍ ମାଲ ବି କେମିତି ବିଛେଇବେ ନା ଏଟା ଯଦି ଏଠି ଟପ୍ ହେଲା, ଏଠି ବଟମ୍ ହେବ, ଅର୍ଥାତ୍ ଇଏ ବିମ୍ ଭିତରେ ରହିବ। ଇଏ ବିମ୍ ଉପରେ ରହିଲା ଯଦି ଇଏ ବିମ୍ ଭିତରେ, ଇଏ ସେମିତି ଏଠି ଟପ୍ ହେଲା, ଇଏ ଏଠି ବଟମ୍ ହେଲା, ଏଠି ବଟମ୍ ହେଲା, ଏଠି ଟପ୍ ହେଲା, ସେଇ ପ୍ରକାର ସବୁ ବିଛାଯିବ। ତାପରେ ଆପଣ କ'ଣ କରିବେ ନା ଡିଷ୍ଟ୍ରିବ୍ୟୁସନ୍ ବାର ଯେତେବେଳେ ଆପଣ ବିଛେଇବେ, ତ ଡିଷ୍ଟ୍ରିବ୍ୟୁସନ୍ ବାର କେମିତି ବିଛେଇବେ ନା ଗୋଟେ ଏଠି ଯେଉଁଟା ଟପ୍ ହେଲା, ଏଠି ଆସିବ, ଏଠି ବଟମ୍ରେ ରହିଲା। ଏଠି ଯେଟା ବଟମ୍ ହେବ, ଏଇଟା ଏଠି ଟପ୍ ହେଇକି ଯିବ ଏ କ୍ରାଙ୍କ ପଏଣ୍ଟ ପର୍ଯ୍ୟନ୍ତ। ସେମ୍ ପ୍ରୋସେସ୍, ଗୋଟେ ଯିବ ବିମ୍ ପର୍ଯ୍ୟନ୍ତ, ଆଉ ଗୋଟେ ଯିବ କ୍ରାଙ୍କ ପର୍ଯ୍ୟନ୍ତ, ଗୋଟେ ଯିବ ବିମ୍ ପର୍ଯ୍ୟନ୍ତ, ଗୋଟେ ଯିବ କ୍ରାଙ୍କ ପର୍ଯ୍ୟନ୍ତ, ଗୋଟେ ଯିବ ବିମ୍ ପର୍ଯ୍ୟନ୍ତ, ଗୋଟେ ଯିବ କ୍ରାଙ୍କ ପର୍ଯ୍ୟନ୍ତ। ତାପରେ ଏ ରୁମ୍ର ମଧ୍ୟ ଡିଷ୍ଟ୍ରିବ୍ୟୁସନ୍ ବାର ସେମିତି ବିଛେଇବା। ଏଠୁ ଯେହେତୁ ଏଇଟା ଆମର ବଟମ୍ ହେଇକି ଅଛି, ଏଠି ବିମ୍ ଭିତରେ ରହିଯାଇଛି, ଏଟାକୁ କ'ଣ କରିବେ ନା ଏଠି ବଟମ୍ରେ ପୁରେଇବେ। ଏଠି ବଟମ୍ ହେଇକି ଯିବ, ଏଠି କ'ଣ ହେବ, ଏଟା ଟପ୍ ହେଇକି ଏ କ୍ରାଙ୍କ ପଏଣ୍ଟ ପର୍ଯ୍ୟନ୍ତ ଆସିବ। ଇଏ କ'ଣ ହେବ ନା ଏଠି ଟପ୍ ହେବ, ଏଠି ବଟମ୍ ହେଇକି ଏଇ ବିମ୍ ପର୍ଯ୍ୟନ୍ତ ଯିବ। ଇଏ ସେଇ ପ୍ରକାର, ଇଏ ଏଠି ବିମ୍ କ୍ରାଙ୍କ ପଏଣ୍ଟ ପର୍ଯ୍ୟନ୍ତ ଯିବ, ଇଏ ବିମ୍ ପର୍ଯ୍ୟନ୍ତ ଯିବ, ଇଏ କ୍ରାଙ୍କ ପଏଣ୍ଟ ପର୍ଯ୍ୟନ୍ତ ଯିବ, ଇଏ ବିମ୍ ପର୍ଯ୍ୟନ୍ତ ଯିବ, ଇଏ କ୍ରାଙ୍କ ପଏଣ୍ଟ ପର୍ଯ୍ୟନ୍ତ ଯିବ, ଇଏ ବିମ୍ ପର୍ଯ୍ୟନ୍ତ ଯିବ। ଏମିତି ହେଲେ କ'ଣ ହେବ ନା ଏଠି ଯେଉଁ ଏକ୍ସଟ୍ରା ବାର ଲାଗିବା କଥା ଆଉ ଲାଗିବ ନାହିଁ। ଇଏ ଉଲ୍ଟା ନେଟ୍ ହେଇକି ଅଟୋମେଟିକ୍ ଏକ୍ସଟ୍ରା ବାର କଭର ହେଇଯିବ। ଆପଣ କ'ଣ କରିବେ ନା ଖାଲି ଏପଟେ ଏଇ ଚାରି ସାଇଡ଼୍ରେ ଆପଣ ଏକ୍ସଟ୍ରା ବାର କେବଳ ଦେବେ। ତେଣୁ ଏଥର ବୁଝିପାରିଲେ ଯେ କେମିତି ଆମେ ରଡ଼ କ୍ରାଙ୍କ ପଏଣ୍ଟ କେମିତି କାଢ଼ିବା ଆଉ କେମିତି ଆମେ ବାନ୍ଧିବା ନା L4ରେ ଆମେ କ୍ରାଙ୍କ ପଏଣ୍ଟ ରୁମ୍ର ଚାରି ଭାଗରୁ ଭାଗେ କାଢ଼ିବେ। ମୁଁ ଆଶା କରୁଛୁ ଏଇ ଭିଡ଼ିଓ ଦେଖି ଆପଣ ନିଶ୍ଚିନ୍ତ ଜାଣିପାରିଥିବେ ଯେ ଛାତରେ କେମିତି ଆମେ ରଡ଼୍ ବାନ୍ଧିବା। ଚାଲନ୍ତୁ ଏବେ ଜାଣିବା ଛାତରେ କେତେ ରଡ଼୍ ଲାଗିବ। ଯଦି ଆପଣ ଖାଲି 8 ଏମ୍ଏମ୍ରେ ଜାଲି ବାନ୍ଧୁଛନ୍ତି ଏବଂ 6-5ରେ ଜାଲି ବାନ୍ଧୁଛନ୍ତି ଏବଂ ଚାରିଟା 12 ଏମ୍ଏମ୍ରେ ବିମ୍ ବାନ୍ଧୁଛନ୍ତି, ତେବେ ଆପଣ 100 ସ୍କୋୟାର ଫୁଟରେ 95 କେଜି ରଡ଼୍ ଲାଗିବ। ଯଦି ଆପଣ 8-10 ମିଶେଇକି ଜାଲି ବାନ୍ଧୁଛନ୍ତି ଏବଂ 6-5ରେ ବାନ୍ଧୁଛନ୍ତି ଏବଂ ଚାରିଟା 12 mm ବିମ୍ ବାନ୍ଧୁଛନ୍ତି, ତେବେ ଆପଣଙ୍କର 100 ସ୍କୋୟାର ଫୁଟରେ କୁଇଣ୍ଟାଲ ରଡ଼୍ ଲାଗିବ। ତ ମୁଁ ଆଶା କରୁଛି ଏଇ ଭିଡ଼ିଓଟି ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓ ତଳେ ଗୋଟେ ଲାଇକ୍ କରନ୍ତୁ ଏବଂ ଏଇ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ ଏବଂ ଏଇଭଳିଆ ବିଲ୍ଡିଂ ରିଲେଟେଡ୍ ହେଲ୍ପଫୁଲ୍ କଣ୍ଟେଣ୍ଟ ଦେଖିବା ପାଇଁ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ କି ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ରହିଲି, ଧନ୍ୟବାଦ।